ଆଉ ଘର ପୋଡ଼ିଗଲା, ପୁଅ ପିଲା କିଏ ନଥିଲେ।
ହୁଁ।
ଜଙ୍ଗଲରୁ ନିଆଁ ଆସିକିରି ଘର ପୋଡ଼ିଗଲା। ଆମେ କୁଆଡ଼େ ଯିବୁ, କ'ଣ କରିବୁ? ସୁନା ରୂପା ଟଙ୍କା।
ଜଙ୍ଗଲ ନିଆଁ ଆସିଲା ଆପଣ ଦେଖିନଥିଲେ? ଜଙ୍ଗଲ ଯେତେବେଳେ ନିଆଁ ଆସିଲା ଆପଣ ଦେଖିନଥିଲେ? କୁଆଡ଼େ ଯାଇଥିଲେ?
ନାଇଁ ଆଜ୍ଞା, ଦୂରକୁ ନିଆଁ ଥିଲା।
ହଁ।
ଆଉ ତାପରେ ରାତି ଅଧରେ ଆମେ ଆଉ କୁଆଡ଼େ କ'ଣ କରିବୁ ପିଲା ଛୁଆ ଧରିକି?
ଏବେ ଆଉ କୋଉଠି ସବୁ ରୋଷେଇ କରି ଖାଉଛ? ଏଠି ସବୁ କୋଉଠି ରହୁଛ?
ମୁଣ୍ଡିଆ ପାହାଡ଼ରେ ରଖିଛି ହାଣ୍ଡି କୁଣ୍ଡି ଦିଟା ଯେ ପଥରରେ, ଆଉ କଣ ଚାଉଳ କି ଡାଲି କି କିଛି ଦେଲେ ନାହିଁ। ପାଲ ଖଣ୍ଡେ ଖଣ୍ଡେ ଦେଲେ ଆଜ୍ଞା, ପାଲ ହେଇ ଖଣ୍ଡେ ଖଣ୍ଡେ ଖାଇକିରି ରହିବୁ।
ଏଇଟା କାହାକୁ ଜଣେଇଥିଲେ? ଆର୍ଆଇ କି ଜଣେଇଥିଲେ ଆପଣ ନା ତହସିଲଦାର?
ଆରାଇ କହିଥିଲୁ।
କ'ଣ ଦେଇଛନ୍ତି ସିଏ?
ଖାଲି ପାଲ ଏକା ଦେଇଛନ୍ତି। ପିଲା ଟିକେ ସେରାକ ପାଲ ଖଣ୍ଡେ ଖଣ୍ଡେ ଦେବୁ ଖାଇବା ପାଇଁ ନା ଛାଇଁ କରିକିରି ରହିବୁ? କିଛି ଖାଇବା ବ୍ୟବସ୍ଥା କିଛି ବୁଝୁନାହାନ୍ତି।
ପୁରା ଘରର ସବୁ ଜିନିଷ ପୋଡ଼ିଯାଇଛି ଆପଣଙ୍କର?
ସବୁ ଜିନିଷ ପୋଡ଼ି ଯାଇଛି, ସୁନା ରୂପା କନ୍ଥା ସବୁ। ପୁଅ ଝିଅକୁ ବାହା କରିବୁ ବୋଲି ସୁନା ରୂପା ରଖିଥିଲୁ।
ଧାନ ଚାଉଳ ସବୁ ଆଉ କୁକୁଡ଼ା ମାଙ୍କଡ଼ ସବୁ।
ହଁ।
ପିଲାମାନେ ସବୁ ବାହାରକୁ ଯାଉଛନ୍ତି, ଆଉ ଆମେ କ'ଣ କରିବୁ?
କେତେ ଜଣ, କେତେ ଘର ଏଠି ବସବାସ କରୁଥିଲେ ଆପଣ?
ଆଉ ପାଞ୍ଚ ଘର ଅଛୁ ଆଜ୍ଞା।
ଓହୋ। ସରକାରକୁ କ'ଣ ଏବେ ପଦକ୍ଷେପ କହିବେ? ସରକାରକୁ କ'ଣ କହିବେ?
ଆଉ କ'ଣ କହିବୁ? ଆଉ ଖାଇବା ବ୍ୟବସ୍ଥା କ'ଣ ଦେବେ ନା ନାଇଁ, ନା ଉପାସରେ ଆମେ ସେଇଠି ମରିବୁ।
ଘର ବ୍ୟବସ୍ଥା ହେଲା, ଘର ବ୍ୟବସ୍ଥା ଏରା ସବୁ।
କ'ଣ କହିବେ ଆପଣ? ତମ ନାଁ କ'ଣ?
କ'ଣ କହିବୁ ଆଜ୍ଞା? ଶଙ୍କିନି ମଲ୍ଲିକ।
କ'ଣ କହିବେ? କ'ଣ କେମିତି କ'ଣ ଘର ପୋଡ଼ିଲା ଆପଣଙ୍କର?
ଆଜ୍ଞା, ଆମେ ରାତିରେ ଶୋଇ ପଡ଼ିଥିଲୁ, କିଏ ନଥିଲେ, ଆମେ ଖାଲି କେବଳ ପିଲା ଛୁଆ ଧରିକି ଥିଲୁ।
ହଁ।
ରାତିରେ ନିଆଁ ଆସିକି ଆମ ଘର ସାରା ପୋଡ଼ିଗଲା, ଆମେ ଜାଣିପାରିଲୁନି।
ହଁ।
ଉଠିକି ଦେଖିଲା ବେଳକୁ ଘର, ଆମେ ସବୁ ପିଲା ଛୁଆ ଧରିକି ରହିଲୁ, ଆଉ କିଛି ସାମାନ ପତ୍ର କାଢ଼ି ପାରିଲୁନି। ଆମେ ଟିକେ ଆଜି ପର୍ଯ୍ୟନ୍ତ କିଏ ସାହାଯ୍ୟ ବି କରୁନାହାନ୍ତି, କେଉଁ ସରକାର ବି। ଆମେ ଏମିତି ଭୋକ ଉପାସରେ ପିଲାମାନଙ୍କୁ ଧରିକି ପାହାଡ଼ରେ ରହୁଛୁ।
ଏବେ କୋଉଠି ରହୁଛନ୍ତି? କୋଉଠି ରହୁଛନ୍ତି ଏବେ ଆଉ?
ପାହାଡ଼ ଏଇ ଚାଞ୍ଚରା ପଥରରେ ପାଲ ଗୋଟେ ଦେଇଛନ୍ତି ସେଇଠି।
ଘରର କିଛି ନାହିଁ, ଆପଣ ସବୁ ପୋଡ଼ିଯାଇଛି?
ନାଇଁ, ସବୁ ପୋଡ଼ି ଯାଇଛି, କିଛି ବାହାର କରିପାରିଲୁନି। ଆମେ ଛୁଆ ଧରିକି କେମିତି ବାହାର କରିଥାନ୍ତୁ? ଛୁଆକୁ ଦେଖିବୁ ନା ସାମାନ ପତ୍ରକୁ ଦେଖିବୁ? କିଛି ଧାନ ନାହିଁ, ଚାଉଳ ନାହିଁ, କିଛି କାଢ଼ି ପାରିଲୁନି କି ଲୁଗାପଟା ବି ଆମେ କାଢ଼ି ପାରିଲୁନି।
ହଁ।
ହେଲେ ସବୁ ପୋଡ଼ିଗଲା।
ସବୁ ପୋଡ଼ିଗଲା?